ଆଜି ଥିଲା ଦ୍ୱିତୀୟ ରଜ। ପୋଡ଼ପିଠା ନହେଲେ ନା ଇଚ୍ଛା ହେଲା ନଡ଼ିଆ ପକେଇ କଡ଼େଇ ବସା ପିଠା ଖାଇବା ପାଇଁ। ପାଖ ଦୋକାନରୁ ନଡ଼ିଆ ଆଣିବାକୁ ଗଲା ବେଳକୁ ବିନା ଖୋଳପା ବାଲା ନଡ଼ିଆ ମିଳିଲା। ସାର୍ ତାଙ୍କର ନଡ଼ିଆକୁ କାଟି ଗ୍ରେଟରରେ କରିଦେଲେ। ବିରି ଚାଉଳ ପୂର୍ବ ଦିନରୁ ଗ୍ରାଇଣ୍ଡିଙ୍ଗ କରି ରଖିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଚିନି, ନଡ଼ିଆ କୋରା ପକେଇ ଗୋଳେଇ ଦେଲି। କଡ଼େଇରେ ଅଳ୍ପ ଅଏଲ୍ ଦେଇ ଗ୍ୟାସକୁ ସିମ୍ କରି ବସେଇଦେଲି। ରେଡ଼ି ହେଇଗଲା ଆମର କଡ଼େଇ ବସା ପୋଡ଼ପିଠା। ପିଠାକୁ ଆଳୁଦମ ଖାଇଥିଲୁ। ସେକେଣ୍ଡ ରଜରେ ଗୁଡୁର ଆଉ ଗୋଟେ ନୂଆ ଡ୍ରେସ୍। ସଜବାଜ ହେଇ ଗୁଡୁ ଆସିଗଲା ଦୋଳିରେ ଝୁଲିବା ପାଇଁ। ଲଞ୍ଚରେ ପନିର ତରକାରୀ, ବିନ୍ସ ଭଜା, ଆମ୍ବ, ପିଆଜକୁ ପଖାଳ ଟାଙ୍କି ବାଡ଼େଇ ଦେଲୁ। ସନ୍ଧ୍ୟାରେ ପାହାଡ଼ ଆଡ଼େ ଟିକେ ବୁଲିବାକୁ ଯିବୁ ବୋଲି ଭାବିଲୁ। ବାଟରେ ଗଲାବେଳେ କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ନେଇ ସୁଲୁସୁଲିଆ ହାୱା ଖାଇ ଖାଇ ଆଗକୁ ମାଡ଼ି ଚାଲିଲୁ। ସିଟି ଏରିଆରୁ ଜଙ୍ଗଲ ଏରିଆକୁ ପଳେଇ ଆସିଥିଲୁ ଆଉ ସୁଲୁସୁଲିଆ ହାୱା ଖାଇ ଖାଇ ରଜ ଭଳିଆ ଫିଲ୍ କରୁଥିଲୁ। ବାଟରେ ଗୋଟେ ଜାଗାରେ ରହି କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ଖାଇଲୁ, ଟିକେ ରିଲ୍ସ ବନେଇଲୁ। ତାପରେ ପାହାଡ଼ ଉପରେ ମାଙ୍କ ଦର୍ଶନ କରି ସନ୍ଧ୍ୟାରେ ଫେରିଥିଲୁ। ମାଙ୍କ ଦର୍ଶନ କରି ଆସି ପହଞ୍ଚି ଯାଇଥିଲୁ ଭି ମାର୍ଟରେ। ସାର୍ ତାଙ୍କର ଚପଲ ଆଉ ଡେଲି ୱେର୍ କିଛି କପଡ଼ା ନେଲେ ଆଉ ଏମିତି ଛୋଟ ମୋଟ ଜିନିଷ ନେଇ ଘରକୁ ଆସିଥିଲୁ। ଆଉ ଆସିଲା ବେଳେ ଆଇସ୍କ୍ରିମ୍ ନେଇ ଆସିଥିଲୁ। ଆଇସ୍କ୍ରିମ୍ ଖାଇ ପେଟ ମୁଣ୍ଡ ଥଣ୍ଡା ହେଲା। ତାପରେ ଡିନରରେ ରୁଟି ଭଜାକୁ ଦିନର ପନିର ତରକାରୀ ଖାଇ
ଲାଷ୍ଟରେ ନିମ୍ବୁ ଚିପି ଭିଡ଼ିଓକୁ ଏଇଠି ଏଣ୍ଡ କଲି। ବାଏ ବାଏ, ଜୟ ଜଗନ୍ନାଥ।